ସେଦିନ ଭାଗବତ ସଭାରେ ଭାଗବତ ବଢ଼ିଲା, ଆଉ ବକ୍ତା ମହାଶୟ କହିଲେ ଚରେଇବେତି ଚରେଇବେତି ଚରେନ ବୈ ମଧୁବିନ୍ଦତି। ସମସ୍ତେ ଚାଲିଗଲେ। ମୁଁ ଟିକେ ପାଖକୁ ଯାଇ ପଚାରିଲି, ଆଜ୍ଞା ଅର୍ଥଟି କ'ଣ? ନା, ଅର୍ଥ ହେଲା ଜୀବନ ଆଗେଇ ଚାଲିବାର ଗୋଟିଏ ସୁନ୍ଦର ସାଧନା। ଆଗରେ ମଧୁ ଅଛି, ଥକି ପଡ଼ନା, ଆଗେଇ ଚାଲ, ଆଗେଇ ଚାଲ, ମଧୁର ସନ୍ଧାନ ଆଗରେ ଅପେକ୍ଷା କରି ରହିଛି। ତାମାନେ ହତାଶ ହେଇ ସମାଜର ଜୀବନର କଷ୍ଟକୁ ସହି ଭାଙ୍ଗି ପଡ଼ୁଥିବା ମନକୁ ଟିକିଏ ବଳ ଦେଇ ଆଗକୁ ଆଗକୁ ନେବା ପାଇଁ ଇଏ ଗୋଟିଏ ସୁନ୍ଦର ବାଣୀ। ମନକୁ କଥାଟା ପାଇଲା। ଏଇ କଥାଟାର ଯୁକ୍ତିଯୁକ୍ତତା କ'ଣ ସତରେ କିଛି ଅଛି? ଗୋଟେ ଗପ ମନେ ପଡ଼ୁଛି, ଶୁଣନ୍ତୁ। ସାଧୁ ବସିଥିଲେ ଗଛ ମୂଳରେ, ଜଙ୍ଗଲ ଭିତରେ, ନିଛାଟିଆ ଜଙ୍ଗଲ। ଜଣେ ଲୋକ ବଡ଼ ବ୍ୟାକୁଳ ହେଇଗଲା, କଚାଡ଼ି ହେଇ ତାଙ୍କ ଆଗରେ ପଡ଼ିଲା। ଶବ୍ଦ ଦୁଡ଼ୁଭୁସ୍, ସାଧୁଙ୍କ ଧ୍ୟାନ ଭାଙ୍ଗିଗଲା। କ'ଣ ହେଲା ବାବା? ଜୀବନ ହାରିଦେବି ଆଜ୍ଞା, ଆଉ ଏ ସଂସାରର ସମାଜର କଷ୍ଟ ସହିପାରିବି ନାହିଁ। ଏତେ କଷ୍ଟ ସହି ପିଲା କବିଲାଙ୍କୁ ମଣିଷ କରିବା, ଏ କରିବା, ସେ କରିବା, ନା ନା, ଆଉ ହଉନାହିଁ, ଜୀବନ ଆଉ ରଖିବି ନାହିଁ। ଦରିଦ୍ରର କଷାଘାତ ଭିତରେ କେତେ ଦିନ ଆଉ ବଞ୍ଚିବି? ଆଗେଇ ଚାଲ, ଚରେଇବେତି ଚରେଇବେତି। ସାଧୁ ଏତିକି କହି ଆଖି ବନ୍ଦ କରିଦେଲେ। ଆଚ୍ଛା, ସାଧୁ କ'ଣ ପାଇଁ ଏକଥା କହିଲେ? ସେ ଲୋକଟି କିନ୍ତୁ ବୁଝିଲା, ଯେଉଁ ଦିଗକୁ ସାଧୁ ହାତ ଦେଖେଇଲେ ସେ କହୁଛନ୍ତି ସେଇ ଦିଗରେ ଆଗେଇ ଚାଲ। ଆଜ୍ଞା ଆଗେଇ ଗଲା କି? ମରିବାକୁ ତ ସ୍ଥିର କରି ଆଇଛି, ଆଉ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲା। ବାଘ ଭାଲୁ ସାପ ଖାଇଲେ ଖାଇବେ, କ'ଣ ହେଇଗଲା? କିନ୍ତୁ କିଛି ବାଟ ଆଗେଇ ଗଲା ପରେ ଦେଖିଲା ଜଙ୍ଗଲଟା ଆଉ ବେଶୀ ଘଞ୍ଚ ନାହିଁ, ଗୋଟାଏ ବିରାଟ ରୂପାର ପାହାଡ଼ ତା ଆଗରେ ଠିଆ ହେଇଛି। ତା ଆଖି ଖୁସି ହେଇଗଲା। କାନ୍ଧରୁ ଗାମଛା କାଢ଼ିଲା, ମୁଣ୍ଡା ମୁଣ୍ଡା ରୂପା ଯେତେ ପାଇଲା ଗଣ୍ଠିଲି କଲା, ବାନ୍ଧିକିରି ଆଇଲା, ବିକ୍ରି ବଟା କରିଦେଲା, ଭଲ ଦି ପଇସା ହେଲା, ବ୍ୟବସାୟରେ ଲଗେଇଲା। ପୁଣି ଦିନେ ମନେ ପଡ଼ିଲା, ସାଧୁ କହିଥିଲେ ଆଗେଇ ଚାଲ, ମୁଁ ଗୋଟିଏ ଜାଗାରେ ସ୍ଥିର ହେଇ ରହିଗଲି କି? ଆଉ ଟିକେ ଆଗେଇ ଗଲେ ବୋଧେ ଆଉ ଟିକେ ଲାଭ ମିଳିବ। ପୁଣି ସେଇ ଜଙ୍ଗଲ, ପୁଣି ସେଇ ବାଟ, ରୂପାର ପାହାଡ଼ଟାକୁ ଟପିକିରି ଆଗେଇ ଗଲା। ଆଉ ବିରାଟ ସୁନାର ପାହାଡ଼। ଆଗରୁ ସେ ପ୍ରସ୍ତୁତ ହେଇକି ଯାଇଥିଲା। ସାଧୁ ଯେତେବେଳେ କହିଛନ୍ତି କିଛି ନା କିଛି ଥବ, ଦୁଇଟା ଗାମୁଛା କାନ୍ଧରେ ପକେଇଥିଲା। ଓହ, ଏଥର ସିଏ ଢେର ଧନ ପାଇଲା। ଏତେ ଧନ ପାଇଲା ଯେ ସେଇ ରାଜ୍ୟର ଗୋଟେ ବଡ଼ ବ୍ୟବସାୟୀ ହେଇଗଲା। ମନ୍ତ୍ରୀ, ସେନାପତି, କଟୁଆଳ, ନଗର ରକ୍ଷକ ଆଙ୍କର ସମାସ୍କନ୍ଦ ହେଇଗଲା। ରାଜ ଦରବାରରେ ତାକୁ ସ୍ଥାନ ମିଳିଗଲା। ଭଲ ଜାଗାରେ କୋଠା ଖଣ୍ଡେ କରିଦେଲା। ଗାଡ଼ି ଘୋଡ଼ା, ବ୍ୟବସାୟ ବାଣିଜ୍ୟ ଚାରିଆଡ଼େ ଭରପୁର, ବଡ଼ ଆନନ୍ଦ। ଦିନେ ଅପରାହ୍ନରେ ଝରକା ବାଟେ ବାହାରକୁ ଚାହିଁ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖୁଥିଲା ବେଳେ କେମିତି ଗୋଟାଏ ଭାବ ତା ମନରେ ହେଲା, ସାଧୁ କ'ଣ ଏଇଥିପାଇଁ କହିଥିଲେ ଆଗେଇ ଚାଲ? ଏଇ ଧନ ରତ୍ନ ଏ ସିଏ ସବୁ କଲି, ଜୀବନଟା ତ ଏବେ ବୁଢ଼ା ହେବାକୁ ବସିଲାଣି, ମୁଁ କଲି କ'ଣ? ପୁଣି ମୁଣ୍ଡରେ ପଶିଲା, ଯେଉଁ ସାଧୁ ଲେଙ୍ଗୁଟିଟାଏ ମାରି ଗଛ ମୂଳେ ବସିଛନ୍ତି ଆଉ ସେ ଜାଣିଛନ୍ତି ଆଗରେ ରୂପା ପାହାଡ଼ ସୁନା ପାହାଡ଼ ଅଛି, ସିଏ କାହିଁ ସେ ଦିଗରେ ଆଗେଇ ଗଲେନି? ତାହେଲେ ଆଗେଇ ଚାଲ ୟାର ଅର୍ଥ ଆଉ ଗୋଟା କ'ଣ ଅଛି? ପୁଣି ଗଲା, କଚାଡ଼ି ହେଇ ପଡ଼ିଗଲା ସାଧୁଙ୍କ ପାଦ ତଳେ। ସାଧୁ ଏଥର ଆଖି ଖୋଲିଲେ ଆଉ ମୁରୁକି ହସା ମାରିଲେ, କ'ଣ ବାବୁ ଆଗେଇ ଚାଲ? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଗେଇ ଚାଲ କଥାଟା ଠିକ୍, କିନ୍ତୁ ମୋର ବ୍ୟବହାରଟା ଭୁଲ, ମୁଁ ଆକୁ ବୁଝିପାରିନାହିଁ, ମୋତେ ବୁଝେଇ ଦିଅନ୍ତୁ। ସାଧୁ କହିଲେ ଆଗେଇ ଚାଲ। ସେ ଗଲା ଜଙ୍ଗଲ ଭିତରେ, ରୂପା ପାହାଡ଼ ସୁନା ପାହାଡ଼ ଟପିଗଲା ପରେ ଦେଖିଲା ସୁନ୍ଦର ପାହାଡ଼ଟିଏ, ପ୍ରଜାପତି ଉଡ଼ୁଛନ୍ତି, କଙ୍କି ଉଡ଼ୁଛନ୍ତି, ଉଡ଼ୁଛି ସୁନ୍ଦର ଦିବ୍ୟ ନାନା ପ୍ରକାରର ଫୁଲର ପରାଗ ରେଣୁ ସୁବାସ, କଳକଳ ଛଳଛଳ ଏଇ ଝରଣା ବହିଯାଉଛି। ଆଉ ସେ ନୈସର୍ଗିକ ପ୍ରକୃତି ଭିତରେ ତାର ଗୋଟେ ଦିବ୍ୟ ଆନନ୍ଦ ସୃଷ୍ଟି ହେଲା, ଭଗବତ ଭାବ ଜାଗ୍ରତ ହେଲା, ନିଜକୁ ଭଗବାନଙ୍କୁ ଅର୍ପଣ କରିଦେବା ପାଇଁ ଇଚ୍ଛା ହେଲା। ସିଏ ସେଇଠି ବସିଗଲା ତପସ୍ୟାରେ, ଢେର ପଛରେ ରହିଗଲା ଘର ଦ୍ୱାର ମାନ ପ୍ରତିଷ୍ଠା ଯଶ ଟଙ୍କା ଟୋକର ବ୍ୟବସାୟ। ସେଇଠି ଧ୍ୟାନରେ ବସି ଭଗବାନଙ୍କୁ ଚିନ୍ତା କରୁ କରୁ ସିଏ ଏବେ ବୁଝିଲା ଆଗେଇ ଚାଲର ପ୍ରକୃତ ଅର୍ଥ କ'ଣ।